ଡାକ୍ତର ଯେ ସେନ ଖାତେ ତା ନାକରୁ ରକ୍ତ ବାହାରୁଛି।
ସବୁବେଳେ ଯେ ବାହାରୁନି, କେବେ କେମିତି?
ହଁ, ହୁଡ଼ି ଜାଗା ରଖି କରାଯାଏ କାନା ଅନୁସାରେ ଅଡୁଙ୍ଗ ନା କଲ କାମ ଠରେ।
क्या करता है रे? ତୁ ବି ଭିଡ଼ିଓ କରୁଛୁ ନା କି?
ପାଣି ନେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସମସ୍ତଙ୍କୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ଆମର ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ମୁଁ ଏବେ ଉଠିଛି ହେଲା କି, ମୁଁ ଏବେ ଉଠିକି ବସିଛି ସାଙ୍ଗମାନେ। ଏବେ 7ଟା ହେବାକୁ ଯାଉଛି ହେଲା କି। ତ ଆଜି ଭଲ ଲାଗୁନି ହେଲା କି, ଭଲ ଲାଗୁନି। ମୁଁ ଉଠିକି ଏବେ ବସିଛି। ଆଜି କାଜୁ ତୋଳିବାକୁ ଯାଇନୁ, ଭଲ ଲାଗିଲାନି, ସେଥିପାଇଁ ଆମେ ଯାଇନୁ। ଦେଇକି ଦୁଇଟା ଘରର କାମ କରିବାକୁ ହେବ ସାଙ୍ଗମାନେ। ମାନେ 4-5 ଦିନ ହେଇଗଲାଣି ଭାଇ ଭାଉଜ ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଛି ଯେ ସମସ୍ତେ ଯାଇଛନ୍ତି ବାହାଘରକୁ, ମାନେ ଭାଉଜର ଭାଇର ବାହାଘର। ଗୋଟେ ସପ୍ତାହକ ହେଇଗଲାଣି ବୋଧେ ସାଙ୍ଗମାନେ ଆସିନାହାନ୍ତି। ତ ତାଙ୍କ ଘରେ ବି ଝାଡ଼ୁ ଫାଡ଼ୁ ମାରିବାକୁ ହେବ, ଆଉ ଆମ ଘରେ ବି। ତ ଦୁଇଟା ଘରେ କାମ କରିବାକୁ ପଡ଼ିବ। ଆଉ ଭଲ ଲାଗୁନି ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗୁଛି ହେଲା କି, ବସିଛି ଟିକେ। ଆଉ ମୋ ପୁଅ ଏବେ ଉଠିକି ସେ ପାଠ ପଢ଼ିବାକୁ ଜାଣିପାରୁନି, ସେ ସାଇକେଲରେ ବସୁଛି କି କରୁଛି। ହଁ। ସେଠି କୁକୁଡ଼ାକୁ ତୋର ଆଣ୍ଟି ମାନଙ୍କର କୁକୁଡ଼ାକୁ ହେଲେ ବି ଇଏ ଚାଉଳ ଦେ ଯା।
ବାହାର କରୁନାହାନ୍ତି।
କି ବାହାର କରୁନାହାନ୍ତି? ସେ ଚାଉଳ ବାହାରିକି ସେଇଠି ଡାକିଲେ ସିନା। ହେଇଗା ଇଆଡ଼େ ସିଆଡ଼େ ଦୌଡ଼ିଛନ୍ତି ଦେଖୁନୁ ଭୋକରେ। ଆଉ ଏତେ ଦିନ ସାଙ୍ଗମାନେ ବାହାଘରକୁ କିଏ ରହିବ ହେଲା କି? କ'ଣ କହିବ ଏମାନଙ୍କୁ? ଗୋଟେ ସପ୍ତାହ କହିଗଲାଣି, ଯାଇଛନ୍ତି ଯାଇଛନ୍ତି, ମନ ଇଚ୍ଛା ଯାଇଛନ୍ତି। ଏଇଠି କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ତାଙ୍କର ଗୋଟେ ଦାୟିତ୍ୱ ନାହିଁ। କିଏ ରହିବ ବାହାଘରକୁ ଏତେ ସମୟ? ଏତେ ସମୟ କହୁଛି, ଏତେ ଦିନ। ମାମୁଁର କ'ଣ କହିବି, ମାମୁଁଙ୍କ ମାନେ ବଡ଼ ଆମର ମାନେ ନିଜ ମାମୁଁ, ବଡ଼ ମାମୁଁଙ୍କର ଝିଅର ପୁଅ ବାହା ହେଲା, ସେଇଠିକୁ ଟାଇମ୍ ପାଇପାରିଲେନି, ପାଖରେ ହିଁ ହେଲା କି। ଆଉ ଭାଉଜର ତାର ବାପା ମା ଘରକୁ ଏତେ ଦୂର ହେଲେ ବି ଟାଇମ୍ ପାଇଲେ, ସମୟ ବି ପାଇଲେ, ଆଉ ଏତେ ଦିନ ବି ରହିଛନ୍ତି ସାଙ୍ଗମାନେ। କ'ଣ କହିବ ଏମାନଙ୍କୁ କୁହ? ତ ସାଙ୍ଗମାନେ ଦେଖନ୍ତୁ, ଭାଉଜମାନଙ୍କର କୁକୁଡ଼ାକୁ ଏବେ ମୋ ପୁଅ ଚାଉଳ ଦେଉଛି। ଭିତରଟା ଇଏ ହେଲା, ଇଏ କୁକୁଡ଼ାଟା।
ଧଳା କୁକୁଡ଼ାଟା ବାହାର କରୁଛି।
ଲାଇଟ୍ ତାଙ୍କର ଲିଭେଇ କହିଥିଲି ଯେ, ସେ ଲାଇଟ୍ଟା ବି ଲିଭେଇନି।
ଧଳା କୁକୁଡ଼ାଟା ବାହାର କରିଦେ, ବାହାର କରୁଛି।
ତୋର ଜାତୀୟ ପୁରା ଘୁଡ଼େଇକି ଶୋଇଛି। ଏଗା ଖାଇସାରୁନ୍ ମାରା, ଆଉ ଏଇ କୁକୁଡ଼ା ଛୁଟି ଏଗାକୁ ବାହାର କରିବା। ବାହାର କରିସାରିଲା। ତାପରେ ଛେଳିକେ ଛାଡ଼ିଦବା। କାଜୁ କା ଯେବେ ଛଡ଼େଇ ନେବେ, ବାସ୍ନା ହଉଛି କେମିତି। ନା ନା, ଏଇଲା ନାଇଁ, ତୋର କାମ ଅଛି, ପାଠ ଟିକେ ପଢିବୁ ଯା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ବାପା ଆଣିଛନ୍ତି, ମାନେ ଏଇଆ ମଞ୍ଜି ଗୁଡ଼ା ଛାଡ଼ିନି। ଏଇଆ ଏଇଠି କେତେ ବାସନା ହେଉଛି। ବାପା ତ ଶୋଇଛନ୍ତି, ଶୋଇଛନ୍ତି। ତାଙ୍କର ଘର ଦ୍ୱାର କିଛି ଅବସ୍ଥା ନାହିଁ। ତ ସାଙ୍ଗମାନେ, ଆମେ ସକାଳୁ କାମ ସାରିକି ଗାଧେଇଲେ ମା ପୁଅ। ଆଉ ରୋଷେଇ ଆଜି କରାହେଇନି ସାଙ୍ଗମାନେ ସକାଳଠୁ। ଆଉ ଆଜି ରୋଷେଇ ବନ୍ଦ ସାଙ୍ଗମାନେ ଆମ ଘରେ, କାହିଁକି ନା ଆଉ ଆଜି ହେଉଛି ମାନେ ମୋ କକା ଖୁଡ଼ି, ତାଙ୍କ ଘରେ ଆଜି ଭୋଜି ଭାତ ହେଉଛି ସାଙ୍ଗମାନେ। ବନ୍ଧୁବାନ୍ଧବ ଡକା ହେଇଛି, ଗାଁ ଲୋକ ବି ଡକା ହେଇଛି। ଆଜି ମାନେ ଭୋଜି ଭାତ ଦିଆହେବ। କକା ଖୁଡ଼ି ମାନେ ଗୋଟେ ଭୁଲ କରିଥିଲେ, ତ ସେଇ ଭୁଲ ପାଇଁ ଆଜି ଭୋଜି ଭାତ ହେଉଛି। ଆଉ ସେଇଟା କ'ଣ ଭୁଲ, ସେଇଟା ମୁଁ କହିବିନି ସାଙ୍ଗମାନେ, ସେଇଟା କହିବା ଠିକ୍ ନୁହଁ, ତ ସେଥିପାଇଁ ମୁଁ କହୁନି। ତ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ତାପରେ ଭୋଜି ଭାତ ହେଉଛି, ଲାଗି ପଡ଼ିଛନ୍ତି ଗାଁ ଲୋକ, ମାନେ ବନ୍ଧୁବାନ୍ଧବ ଆସିଛନ୍ତି, ହେଲା କି, ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସେ ଭିଡ଼ିଓ ମୁଁ ଯଦି ସମ୍ଭବ ହେବ ମୁଁ କରିବି, ଆଉ ଯଦି ସମ୍ଭବ ହେବନି ମୁଁ କରିବିନି। ତ ସେପଟେ ହିଁ ଆଜି ଖାଇବା ଦିନସାରା ରାତି ପର୍ଯ୍ୟନ୍ତ। ତ ସେଥିପାଇଁ ଆଜି ଆମର ରୋଷେଇ ହେଇନି ସାଙ୍ଗମାନେ। ମୋ ପୁଅ ସେପଟେ ହିଁ ଅଛି ଆଉ ମୁଁ ଘରେ ଅଛି। ଆଉ ଆଜି ମୁଣ୍ଡ ସାବୁନ ମାରିଥିଲି ସାଙ୍ଗମାନେ, ମୁଣ୍ଡ ମାନେ କ'ଣ ଶୁଖିନି। ତ କାମ ସେପଟେ ମାନେ ଚୁଟି ମୁଟି ପଡ଼ିବ ନା, ଖାଇବା ପିଇବା ଦିଆହେଉଛି, ତ ସେଥିପାଇଁ ମୁଁ ଯାଇନି। ଯାଇଥିଲି, ମୁଁ ଖାଇକି ଆସିଲି, ଆଉ ବି ଘରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ମୁଣ୍ଡ ଫୁଣ୍ଡ ଖାଙ୍କି ହେଇଯିବା, ତାପରେ ପୁଣି ଦେଖା ହେବା। ଚାଲନ୍ତୁ ଆଉ ଥରେ। ତ ସାଙ୍ଗମାନେ, ଆମେ ଟିକେ ଶୋଇପଡ଼ିଥିଲେ ଆଉ ଶୋଇ ଉଠିଛେ। ଏବେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ଟାଇମ୍ରେ ଉଠିଛେ ସାଙ୍ଗମାନେ। ଆଉ ଦେଖନ୍ତୁ, ମୋ ପୁଅ ଉଠିକି ବସିଛି, ମୁହଁ ବି ଧୋଇ ହେଇନି। ଆଉ ସାଙ୍ଗମାନେ, ଆଜି କ'ଣ କହିବି, ଆଉ ସେତେବେଳେ ମୁଁ କହିଥିଲି ଯେ ଆମର ମାନେ ଏଇପଟେ ଏ କୁକୁର ବାକି ପାଟି କରୁଛନ୍ତି ଇଏ। ତ ସାଙ୍ଗମାନେ, ଏପଟେ ଆମର ପୁରା ଖାଇବା ଚାଲିଛି, ଦେଖନ୍ତୁ। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଟା ଘରଟା ଦେଖାଯାଉଛି, ମାନେ ଭଲସେ ଦେଖାଯାଉନି। ମୁଁ ସେପଟେ ଯାଇକି ମୁଁ ଭିଡ଼ିଓ କରିବିନି, ହେଲା କି। ତ କହିବେ ଏଇ କାମରେ ବି ଭିଡ଼ିଓ କରୁଛି, ସବୁବେଳେ ଭିଡ଼ିଓ କରୁଛି, ସବୁବେଳେ କରୁଛି। ତ ସେଥିପାଇଁ ମୁଁ ସେପଟେ ଭିଡ଼ିଓ କରୁନି। ତ ଏବେ ଖାଇବାକୁ ବହୁତ ଲାଗି ପଡ଼ିଛନ୍ତି, ହେଲା କି। ତ ମୁଁ ଏବେ ଝାଡ଼ୁ ମାରିବି, ଝାଡ଼ୁ ମାରିକି ଆମେ ପରେ ଖାଇବା। ସମସ୍ତେ ଖାଇସାରିଲା ପରେ। ଖାଇକି ଶୋଇଥିଲେ ସାଙ୍ଗମାନେ, ହଜମ ବି ହେଇନି, ହେଲା କି। ଆଉ ଏଇଠି ଖାଇବା ଦିଆହେଉଛି, ଆଉ ଏଇଠି ଚିକେନ୍ ହେଉଛି ସାଙ୍ଗମାନେ। ଆଉ ଲୋକ ମାନେ ଯେତିକି, କୁକୁର ବି ସେତିକି ଆସୁଛନ୍ତି ସାଙ୍ଗମାନେ। ଦେଖନ୍ତୁ କେମିତି ପାଟି କରୁଛନ୍ତି। ତାପରେ ଏପଟେ ଆହୁରି ଅଛନ୍ତି, ସେପଟେ ଆହୁରି ଅଛନ୍ତି, ଗୋଟେ କୁକୁର ଭର୍ତ୍ତି। ସେମାନଙ୍କୁ ବି ଖାଇବା ମିଳୁଛି ସାଙ୍ଗମାନେ।
ଡାକ୍ତର ଯେ ସେନ ᱠᱟᱛᱮ ତା ନାକରୁ ରକ୍ତ ବାହାରୁଛି।
ସବୁବେଳେ ଯେ ବାହାରୁନି, କେବେ କେମିତି?
ହଁ, ହୁଡ଼ି ଜାଗା ᱨᱮ କରାଯାଏ ᱠᱟᱱᱟ ଅନୁସାରେ ଉଡୁᱝ ᱛᱟᱱᱟ ᱱᱟ ᱠᱚᱞ ᱠᱟᱱ ᱨᱮ।
क्या करता है रे? ତୁ ବି ଭିଡ଼ିଓ କରୁଛୁ ନା କି?
ତ ସାଙ୍ଗମାନେ, ଫାଇନାଲି ରାତି ହେଇଗଲାଣି। ତ ଗାଁ ଲୋକ ବନ୍ଧୁବାନ୍ଧବ ଯେଉଁ ଖାଉଥିଲେ, ଖାଇ ସାରିବାକୁ ଡେରି ହେଇଗଲାଣି। ଆଉ ଆମେ ମା ପୁଅ ପଛରେ ଖାଇଥିଲୁ ସାଙ୍ଗମାନେ, ଦେଇକି ସେଥିପାଇଁ ଲେଟ୍ ହେଇଗଲାଣି। ତ ମୋ ପୁଅ ଖାଇସାରିକି ଶୋଇପଡ଼ିଲାଣି ଫାଇନାଲି। ତ ଆମେ କ'ଣ କହିବି, ପଛରେ ଖାଇଥିଲୁ, ତ ସେଥିପାଇଁ ତାଙ୍କ ମାନେ ନିଦ ଆସିଲା, ତ ଶୋଇପଡ଼ିଲା। ମୁଁ ଟିକେ ବସିଛି। ଆଉ ଭାତ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇଲେ ସାଙ୍ଗମାନେ ହଜମ ହବନି, ହେଲା କି। ଆଉ ଛୁଆମାନଙ୍କର ତାର ହଜମ ହେଇଯିବ ସାଙ୍ଗମାନେ ସାଙ୍ଗେ ସାଙ୍ଗେ, ହେଲା କି। ଆଉ ମୋ ପୁଅ ଫାଇନାଲି ଶୋଇଗଲାଣି, ଆଉ ଦେଇକି ମୁଁ ବସିଛି ଟିକେ। ଆଉ ଓହୋ, ଗରମ ଲାଗୁଛି ସାଙ୍ଗମାନେ, ରାତିରେ ବହୁତ ଗରମ ଲାଗୁଛି ହେଲା କି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ ଭିଡ଼ିଓଟି, ତ ଏଇଠି ଶେଷ କରିବା। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି ସାଙ୍ଗମାନେ ସମସ୍ତଙ୍କୁ। ତ